ନମସ୍କାର, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ନୂଆ ଟେକ୍ନୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ୍ ଅରବିନ୍ଦ ଟେକ୍ସାଇଡ଼୍କୁ। ଆମ ଇଣ୍ଡିଆରେ ଟେକ୍ନୋଲୋଜି ବହୁତ ଆଗକୁ ପହଞ୍ଚି ସାରିଲାଣି। ତ ଇଣ୍ଡିଆରେ ବହୁତ ଶୀଘ୍ର 5G launch ହେବାକୁ ଯାଉଛି। ଏଥିମଧ୍ୟରେ ସବୁ ମୋବାଇଲ କମ୍ପାନୀ ମାନେ ଲାଗି ପଡ଼ିଛନ୍ତି ନିଜ ନିଜର ଜ୍ଞାନ କୌଶଳରେ ବିଭିନ୍ନ 5G mobile launch କରିବା ପାଇଁ। ଚାଲନ୍ତୁ ଦେଖିବା ସାମସଙ୍ଗର ଏଇ ମଡ଼େଲଟି A51 5G।
Video start ହେବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଏବଂ ପ୍ରେସ୍ ଦ ବେଲ୍ ଆଇକନ୍ ଚିପିବାକୁ ଜମା ଭୁଲିବେନି ଫର୍ ନ୍ୟୁ ଲାଟେଷ୍ଟ ଭିଡ଼ିଓ ପାଇଁ।
ନ୍ୟୁ ସାମସଙ୍ଗ A51 5G ମାର୍କେଟରେ ଲଞ୍ଚ କରିବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ସାମସଙ୍ଗ ଇଣ୍ଡିଆ ମାର୍କେଟରେ ବହୁତ ଭଲ ବ୍ୟବସାୟ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ମୋବାଇଲର ସ୍ପେସିଫିକେସନ୍ ବିଷୟରେ ଜାଣିବା। ତାର ୱେଟ୍ ରହୁଛି 187, dimension 158.90 into 73.60 into 8.70 mmର dimension ରହୁଛି। ବ୍ୟାଟେରୀ କାପାସିଟି ତାର ଦେଉଛି 4500 mAh battery, କାଫି ଭଲ ବ୍ୟାଟେରୀ କାପାସିଟି ଦେଉଛି। ତାପରେ ଫାଷ୍ଟ ଚାର୍ଜିଂ ଦେଉଛି। ଆପଣମାନଙ୍କର ଫାଷ୍ଟ ଚାର୍ଜ ଆଜିକାଲି ସବୁ ମୋବାଇଲରେ ଉପଲବ୍ଧ ହେଉଛି, ତ ଏହାର ବି ମଧ୍ୟ ଫାଷ୍ଟ ଚାର୍ଜିଂ ଦେଉଛି। ଏହାର କଲର୍ସ ଚାଲନ୍ତୁ ଦେଖିବା। ଏହାର କଲର୍ସ ପ୍ରିଜମା କ୍ରସ୍ ବ୍ଲୁ ଦେଉଛି, Prismic Crush black, Prismic Crush pink, Prismic Crush white ଦେଉଛି। ଟୋଟାଲ ଉପରେ କହିବାକୁ ଗଲେ blue colour, black colour, pink colour ଏବଂ ହ୍ୱାଇଟ୍ କଲର୍ରେ ଉପଲବ୍ଧ ହେବ। ଚାଲନ୍ତୁ ଦେଖିବା ତା ଡିସପ୍ଲେ ବିଷୟରେ। ଏହାର ଡିସପ୍ଲେର ସ୍କ୍ରିନ୍ ସାଇଜ୍ ରହୁଛି 6.50 ଇଞ୍ଚେସ୍। ତାପରେ ରିଜଲ୍ୟୁସନ୍ ରହୁଛି 1080 into 2400 pixels। ବହୁତ ବଢ଼ିଆ ଡିସପ୍ଲେ ରିଜଲ୍ୟୁସନ୍ ରହୁଛି। ତ ଆପଣମାନେ ଏଥିରେ ଭଲ କ୍ଲାରିଟିର ଭିଡ଼ିଓ ଦେଖିପାରିବେ, ହାଇ ରିଜଲ୍ୟୁସନ୍ ଭିଡ଼ିଓ ଦେଖିପାରିବେ ଏବଂ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଦେଖିବା ପାଇଁ। ଆପଣମାନେ ଜାଣିଥିବେ, ସାମସଙ୍ଗ ତାର ଡିସପ୍ଲେ ପାଇଁ ବହୁତ ଫେମସ୍, ବହୁତ ବଢ଼ିଆ ଡିସପ୍ଲେ ତିଆରି କରେ। ସାମସଙ୍ଗ A51 5Gର ହାର୍ଡ଼ୱେର୍ ବିଷୟରେ ଜାଣିବା। ତାର ପ୍ରୋସେସର ବିଷୟରେ ଫାଷ୍ଟ ଜାଣିବା। ତାର ପ୍ରୋସେସର ବହୁତ ବଢ଼ିଆ ପ୍ରୋସେସର ଦେଉଛି, ଅକ୍ଟା କୋର୍ ପ୍ରୋସେସର ଦେଉଛି। ଆପଣମାନେ ଦେଖିପାରୁଥିବେ, ଅକ୍ଟା କୋର୍ ପ୍ରୋସେସର ବହୁତ ବଢ଼ିଆ ପ୍ରୋସେସରଟେ। ତ ର୍ୟାମ୍ ତାର ଦେଉଛି 6 GB, internal storage ଦେଉଛି 128 GB। ଆପଣ ତାକୁ ଚାହିଁଲେ ଷ୍ଟୋରେଜ୍ ବଢ଼େଇ ପାରିବେ, ଏକ୍ସପେଣ୍ଡେବଲ୍ କରିପାରିବେ। ତାର ଏକ୍ସପେଣ୍ଡେବଲ୍ ଆପଣ 1000 GB ଯାଏଁ ଆପଣଙ୍କ ଷ୍ଟୋରେଜକୁ ଏକ୍ସପେଣ୍ଡେବଲ୍ କରିପାରିବେ। ବହୁତ ବଢ଼ିଆ ରହିଛି। ଚାଲନ୍ତୁ ଜାଣିବା କ୍ୟାମେରା ବିଷୟରେ। ଆଜିକାଲି ଲୋକମାନେ କ୍ୟାମେରାକୁ ବହୁତ ଭଲ ପ୍ରାୟୋରିଟି ଦେଉଛନ୍ତି। ସବୁ ଚାହୁଁଛନ୍ତି ମୋବାଇଲରେ କ୍ୟାମେରା ଭଲ ଥାଉ, କ୍ଲାରିଟି ବି ଭଲ ଥାଉ, ଭିଡ଼ିଓ କ୍ଲାରିଟି ବି ବଢ଼ିଆ ଥାଉ। ତ ଆପଣମାନଙ୍କର ଭିଡ଼ିଓରେ ସ୍ଲୋ ମୋସନ୍ ଚାହୁଁଛନ୍ତି। ଆଜିକାଲି ଯୁବପିଢ଼ିମାନଙ୍କର ସ୍ଲୋ ମୋସନ୍ ଆଦତ ହେଇଗଲାଣି। ଏଇ ଦୃଷ୍ଟିରେ ଦେଖି ସାମସଙ୍ଗ ତାର ଚାରୋଟି କ୍ୟାମେରା ଦେଇଛି। ଦେଖାଯାଉ କ'ଣ କ'ଣ ଦେଇଛି। ତାର ବ୍ୟାକ୍ କ୍ୟାମେରା ଦେଇଛି, ଯେଉଁଟା ରିୟର କ୍ୟାମେରା, ତ ସେଥିରେ ଦେଇଛି 48 ମେଗା ପିକ୍ସେଲ ଗୋଟେ, 5 ମେଗା ପିକ୍ସେଲ ଗୋଟେ, ଆଉ ଗୋଟେ 5 ମେଗା ପିକ୍ସେଲ, ଆଉ ଗୋଟେ 12 ମେଗା ପିକ୍ସେଲ, ଚାରୋଟି କ୍ୟାମେରା ଦେଇଛି। ତ ଆପଣଙ୍କର ଫ୍ରଣ୍ଟ କ୍ୟାମେରା, ଆଜିକାଲି ବି ଯୁବପିଢ଼ିମାନେ ସେଲ୍ଫିକୁ ବହୁତ ଭଲ ପାଉଛନ୍ତି, ତ ତାକୁ ଦୃଷ୍ଟିରେ ରଖି ଫ୍ରଣ୍ଟ କ୍ୟାମେରା 32 ମେଗା ପିକ୍ସେଲ ଦେଇଛି, ଯାହାକି ବହୁତ ବଢ଼ିଆ ଦେଇଛି। ଆପଣ ଜାଣିଥିବେ, ସାମସଙ୍ଗର କ୍ୟାମେରା କ୍ୱାଲିଟି ବହୁତ ବଢ଼ିଆ ଥାଏ। ଦେଖୁଛନ୍ତି ତ, ସାମସଙ୍ଗର ଏଇ ମଡ଼େଲର ବ୍ୟାକ୍ ସାଇଡ୍ ଲୁକ୍ଟା କେତେ ବଢ଼ିଆ ଜବରଦସ୍ତ ହେଇଛି। ଚାଲନ୍ତୁ ଦେଖିବା ତାର ସେନ୍ସର କ'ଣ କ'ଣ ଦେଇଛି। ଫେସ୍ ଲକ୍ ଅନଲକ୍ ଦେଇଛି, ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଉଛି, ତ ଆପଣଙ୍କର ଡିସପ୍ଲେରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଉଛି, ତାର କମ୍ପାସ ଦେଇଛି। ଚାଲନ୍ତୁ ଜାଣିବା କେତୋଟି ସିମ୍। ଏହାର ଡୁଆଲ ସିମ୍ ରହୁଛି, ଦୁଇଟି ଯାକ ନାନୋ ସିମ୍, ଦୁଇଟି ଯାକ GSM, 4G, 3G, 5G ତିନୋଟି ଯାକ ହିଁ ସପୋର୍ଟ ନେଉଛି 5G। ଯେବେ 5G launch, ଏବେ ତ ମାର୍କେଟରେ 4G ଚାଲିଛି, ଯେବେ 5G ଆସିବ, ଅଟୋମେଟିକ୍ 5G ଆପଣଙ୍କର ଚାଲିବ। ବହୁତ ବଢ଼ିଆ ମୋବାଇଲ ରହୁଛି, 5G ପ୍ରଥମ ମୋବାଇଲ। ଫାଇନାଲି ଚାଲନ୍ତୁ ଦେଖିବା ମୋବାଇଲର ପ୍ରାଇସ୍ ବିଷୟରେ। ଏହା ମାର୍କେଟରେ 37,999 ରହୁଛି, ଯାହାକି 37,999 ଟଙ୍କା ରହୁଛି। ବହୁତ ଭଲ ବି ରହୁଛି।
ଧନ୍ୟବାଦ ଭିଡ଼ିଓଟି ଫୁଲ୍ ଦେଖିଥିବାରୁ।
ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।